କମିଯିବ ମାନେ ଡେଫିନେଟଲି ଯେ ପ୍ରାଇସ୍ରେ ଲୋକେ ମାନେ ଏକ୍ସପେକ୍ଟେସନ୍ କରୁଛନ୍ତି ରେଟ୍ କମିବ ବୋଲି, କିନ୍ତୁ ଆମର ଯେଉଁ ବିଜନେସ୍ ଏକ୍ସପର୍ଟସ୍ ଅଛନ୍ତି, ସେମାନେ ଆମମାନଙ୍କୁ ଆଡ଼ଭାଇସ୍ କରୁଛନ୍ତି ରେଟ୍ କମିବାର ଚାନ୍ସେସ୍ ନାହିଁ, ଆଗକୁ ବଢ଼ିବାରେ ବଢ଼ିବ। ତେଣୁକରି ଲୋକଙ୍କୁ ତ ବୁଝିବାର ଅଛି, ଲୋକେ ବୁଝୁନାହାନ୍ତି, କିନ୍ତୁ ରେଟ୍ ବଢ଼ିବ। ଦେଖନ୍ତୁ, ଲକ୍ଷେ ଟପିଲା ଯେଉଁ କହିଲେ, ବଢ଼ିଛି ମାନେ କହୁଛନ୍ତି। ଆପଣ ଦେଖନ୍ତୁ, ଲାଷ୍ଟ 40 ବର୍ଷର କଥା ଦେଖନ୍ତୁ, ସବୁବେଳେ ବଢ଼ି ବଢ଼ି ଆସିଛି। ଏବେ ଲୋକଙ୍କ ପାଖରେ କ'ଣ ଟେନସନ୍ଟା କ'ଣ ହେଇଛି, ମାନେ ଗୋଟେ ସର୍ଟ ପିରିୟଡ଼ରେ ଯେଉଁଟାକି 2 ଦିନ 4 ଦିନ ଭିତରେ ହଜାର ହଜାର ଟଙ୍କା ବଢ଼ିଯାଉଛି, ସେଇଟା ହେଉଛି ପ୍ରୋବ୍ଲେମ୍। ଦେଖନ୍ତୁ, ଯଦି ଆମର 7 ମାସ 8 ମାସ ଗୋଟେ ରେଟ୍ଟା, ଗୋଟେ ପ୍ରାଇସ୍ଟା ଗୋଟେ ଜାଗାରେ ରହିକିରି ଷ୍ଟାଗ୍ ହେଇ ରହିଯିବ, ମାନେ ଲୋକଙ୍କୁ ସେତେଟା ପେନ୍ ହେବନି। କିନ୍ତୁ ରାତ୍ର ଦେଖିକି ଯାଇଥିବେ ପ୍ରଡ଼କ୍ଟଟାକୁ, ଗୋଟେ ରେଟ୍ ପଚାରିକି ଯାଇଥିବେ, ସକାଳେ ଆସିଲା ଆଉ 200 ଟଙ୍କା ବଢ଼ିଯାଇଥାଉଛି। ମାନେ ଏ ଯେଉଁ ପ୍ରୋବ୍ଲେମ୍ ଲାଗି ଲୋକମାନେ ଟିକେ ହଇଚଇ ହେଇଯାଇଛି।
ତ ଯେହେତୁ ରେଟ୍
ବହୁତ ଭଲ କ୍ୱେଶ୍ଚିନ୍ କଲେ। ଦେଖନ୍ତୁ, ବର୍ତ୍ତମାନ ଆପଣ ୱାର୍ଲଡ ନ୍ୟୁଜ୍ ଯାଆନ୍ତୁ, ଚାଇନା ଭଳିଆ କଣ୍ଟ୍ରିରେ ପବ୍ଲିକ୍ କ୍ୟୁରେ ଗୋଲ୍ଡ କିଣୁଛନ୍ତି। ତା ଅର୍ଥ ସେଇଟା ବି ଏଜୁକେଟେଡ଼ ଏରିଆ। ଲୋକେ ଭାବିଲେଣି ଯେ ରେଟ୍ଟା ଆହୁରି ହାଇକ୍ ହେଇଯିବ ଆଉ ଲୋକ ଗୋଲ୍ଡ କିଣିବାକୁ ପଡ଼ିବ। ବର୍ତ୍ତମାନ ଯଦି ନ କିଣୁଛି, ମୁଁ ଆଗାମୀ ଦିନରେ ଲକ୍ଷେ 20, ଲକ୍ଷେ 30, ଲକ୍ଷେ 40ରେ ବି କିଣିପାରିବି। ମୁଁ ସେତେ ରେଟ୍ କାହିଁ କିଣିବି? କାହିଁ ଯଦି ଇନଭେଷ୍ଟମେଣ୍ଟ ଏବେ କାହିଁ ନ କରିବି? ନମସ୍କାର, ମୁଁ କେ ବଦ୍ରିନାରାୟଣ ସୁବୁଦ୍ଧି, ମ୍ୟାନେଜିଂ ଡାଇରେକ୍ଟର, ରିତ୍ବିକା ଗୋଲ୍ଡ।
ଆଗକୁ ଅକ୍ଷୟ ତୃତୀୟା ଆସୁଛି, ବର୍ତ୍ତମାନ ହଠାତ୍ ରେଟ୍ ବଢ଼ିଗଲା ସୁନାର, କେତେ ପ୍ରଭାବିତ କରିବ?
ପ୍ରଭାବିତ ନିଶ୍ଚୟ ହେବ। ଏ ବର୍ଷ ଅକ୍ଷୟ ତୃତୀୟା ବର୍ତ୍ତମାନ ଯେଉଁ ରେଟ୍ ଅଛି, ଆଗକୁ ରେଟ୍ ଆହୁରି ବଢ଼ିବାର ଚାନ୍ସେସ୍ ଅଛି। ଆମକୁ ଆଗକୁ ଆଉ 7 ଦିନ ରହିଲା ଅକ୍ଷୟ ତୃତୀୟା, କିନ୍ତୁ ଆଜିର ରେଟ୍ ହେଉଛି 9290, ଯେଉଁଟାକି 9500ରେ ପହଞ୍ଚିବାର ଆମେ ଏକ୍ସପେକ୍ଟେସନ୍ କରୁଛୁ। ଏମିତି ସିଚୁଏସନ୍ ଆସିଲେ ବିଜନେସ୍ ଡେଫିନେଟଲି ହ୍ୟାମ୍ପର ହେବ। କିନ୍ତୁ ଲୋକଙ୍କର ଯେଉଁ ମାନେ ଗୋଟେ ୱିକନେସ୍ ଅଛି, ଅକ୍ଷୟ ତୃତୀୟାରେ ହଳଦୀ ଜିନିଷ କିଣିବା, ଗୋଡ଼ା ସେଗୁଡ଼ା, that is fact also. ଆଉ ସେ ଦିନରେ ଲୋକେ ଟିକେ ପରଚେଜ୍ କାପାସିଟି ଟିକେ କମିବ, ୱେଟ୍ର ଟିକେ ସେଲ୍ଟା କମିଯିବ।
କିନ୍ତୁ ଆଗରୁ ଯେତିକି ପରିମାଣ ସୁନା ବିକ୍ରି ହେଉଥିଲା, ଏ ବର୍ଷ ତାହେଲେ କମିଯିବ?
କମିଯିବ ମାନେ ଡେଫିନେଟଲି ଯେ ପ୍ରାଇସ୍ରେ ଲୋକେ ମାନେ ଏକ୍ସପେକ୍ଟେସନ୍ କରୁଛନ୍ତି ରେଟ୍ କମିବ ବୋଲି, କିନ୍ତୁ ଆମର ଯେଉଁ ବିଜନେସ୍ ଏକ୍ସପର୍ଟସ୍ ଅଛନ୍ତି, ସେମାନେ ଆମମାନଙ୍କୁ ଆଡ଼ଭାଇସ୍ କରୁଛନ୍ତି ରେଟ୍ କମିବାର ଚାନ୍ସେସ୍ ନାହିଁ, ଆଗକୁ ବଢ଼ିବାରେ ବଢ଼ିବ। ତେଣୁକରି ଲୋକଙ୍କୁ ତ ବୁଝିବାର ଅଛି, ଲୋକେ ବୁଝୁନାହାନ୍ତି, କିନ୍ତୁ ରେଟ୍ ବଢ଼ିବ।
ତ ବାହାଘର ସିଜନ ଚାଲିଛି, ହଠାତ୍ ଏମିତି ରେଟ୍ ବଢ଼ିଗଲା, କାରଣ କ'ଣ?
ନାଇଁ, ଏଇଟା ବାହାଘର ସିଜନକୁ ରେଟ୍ ବଢ଼ିବାକୁ କିଛି ସମ୍ପର୍କ ନୁହଁ। ଏଇଟା ହେଉଛି ଖାଲି ଜଷ୍ଟ ଇଣ୍ଟରନ୍ୟାସନାଲ୍ ଯେଉଁ କମ୍ପିଟିସନ୍ ଚାଲିଛି ବର୍ତ୍ତମାନ, ମାନେ ଟ୍ରେଡ୍ କମ୍ପିଟିସନ୍ ଚାଲିଛି ଆମେରିକା ଚାଇନା ଭିତରେ ଯେଉଁ ଟ୍ରେଡ୍ କମ୍ପିଟିସନ୍, ସେଥିଲାଗି ପ୍ରାଇସ୍ଟା ହାଇକ୍ ହେଇଯାଉଛି। କିନ୍ତୁ ବାହାଘର ସିଜନ୍ ମାନେ ଯେଉଁ ଗୋଲ୍ଡର ଚାହିଦା ନୋ ଡାଉଟ୍ ଇଣ୍ଡିଆରେ ଅଛି, କିନ୍ତୁ ୱାର୍ଲଡ ୱାଇଡ଼ ବାହାଘର ସିଜନରେ ମାନେ ସବୁ କଣ୍ଟ୍ରିରେ ଆପଣ ଗୋଲ୍ଡଟାକୁ ଏତେ ପ୍ରିୟରେ କିଣନ୍ତିନି। ଇଣ୍ଡିଆରେ ଲୋକ କିନ୍ତୁ ସେଇଟା ମାନେ ଇଣ୍ଡିଆ ଲୋକ ଭାବିବାଟା ବି ଠିକ୍, କାହିଁକିନା gold is the safest investment ଲୋକେ ଭାବନ୍ତି ଆଉ ଗୋଲ୍ଡଟାକୁ ସେମାନେ ପ୍ରାୟୋରିଟି ଦିଅନ୍ତି। କିନ୍ତୁ କମୋଡ଼ିଟି ମାର୍କେଟ ଯେଉଁ ଅଛି କି, ଯେଉଁଟା ୱାର୍ଲଡ ୱାଇଡ଼ ହେଉଛି ମାର୍କେଟଟା, ସେ ମାର୍କେଟରେ ଯେଉଁ ରେଟ୍ସ ଅପ୍ସ ଡାଉନ୍ ହେଉଛି, ସେଇଟା କ'ଣ ହେଉଛି ମାନେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯେଉଁ ପ୍ରୋବ୍ଲେମଟା ଆସୁଛି। ଆଜି ଗୋଟେ ଭଲ ନ୍ୟୁଜ୍ ଆସିଲା, ରେଟ୍ର ଟିକେ କମ୍ଫର୍ଟ କମିବାର ଚାନ୍ସ ହେଉଛି। ଟିକେ ନେଗେଟିଭ୍ ନ୍ୟୁଜ୍ ଆସିଲା, ରେଟ୍ଟା ବଢ଼ିଯାଉଛି।
ଲୋକଙ୍କ ମୁଣ୍ଡରେ ଗୋଟେ ଚଡ଼କ ପଡ଼ୁଛି, ସୁନା ଦର ଲକ୍ଷେ ଟପିଗଲା ଶୁଣିଲା ବେଳକୁ ଲୋକଙ୍କ ଗୋଟେ ଚଡ଼କ ପଡ଼ିଲା ପରିକା ଲାଗୁଛି। ତେବେ ଲୋକ ଏବେ କ'ଣ କରିବା ଦରକାର? ସୁନା କିଣିବା?
ଦେଖନ୍ତୁ, ଲକ୍ଷେ ଟପିଲା ଯେଉଁ କହିଲେ, ବଢ଼ିଛି ମାନେ କହୁଛନ୍ତି। ଆପଣ ଦେଖନ୍ତୁ, ଲାଷ୍ଟ 40 ବର୍ଷର କଥା ଦେଖନ୍ତୁ, ସବୁବେଳେ ବଢ଼ି ବଢ଼ି ଆସିଛି। ଏବେ ଲୋକଙ୍କ ପାଖରେ କ'ଣ ଟେନସନ୍ଟା କ'ଣ ହେଇଛି, ମାନେ ଗୋଟେ ସର୍ଟ ପିରିୟଡ଼ରେ ଯେଉଁଟାକି 2 ଦିନ 4 ଦିନ ଭିତରେ ହଜାର ହଜାର ଟଙ୍କା ବଢ଼ିଯାଉଛି, ସେଇଟା ହେଉଛି ପ୍ରୋବ୍ଲେମ୍। ଦେଖନ୍ତୁ, ଯଦି ଆମର 7 ମାସ 8 ମାସ ଗୋଟେ ରେଟ୍ଟା, ଗୋଟେ ପ୍ରାଇସ୍ଟା ଗୋଟେ ଜାଗାରେ ରହିକିରି ଷ୍ଟାଗ୍ ହେଇ ରହିଯିବ, ମାନେ ଲୋକଙ୍କୁ ସେତେଟା ପେନ୍ ହେବନି। କିନ୍ତୁ ରାତ୍ର ଦେଖିକି ଯାଇଥିବେ ପ୍ରଡ଼କ୍ଟଟାକୁ, ଗୋଟେ ରେଟ୍ ପଚାରିକି ଯାଇଥିବେ, ସକାଳେ ଆସିଲା ଆଉ 200 ଟଙ୍କା ବଢ଼ିଯାଇଥାଉଛି। ମାନେ ଏ ଯେଉଁ ପ୍ରୋବ୍ଲେମ୍ ଲାଗି ଲୋକମାନେ ଟିକେ ହଇଚଇ ହେଇଯାଇଛି।
ତ ଯେହେତୁ ରେଟ୍ ବଢ଼ିଛି, ଲୋକ ଏବେ କ'ଣ କରିବା ଦରକାର? ସୁନା କିଣିବା ଦରକାର ଆଗାମୀ ଦିନ ପାଇଁ ନା ଅପେକ୍ଷା କରିବା ଦରକାର?
ବହୁତ ଭଲ କ୍ୱେଶ୍ଚିନ୍ କଲେ। ଦେଖନ୍ତୁ, ବର୍ତ୍ତମାନ ଆପଣ ୱାର୍ଲଡ ନ୍ୟୁଜ୍ ଯାଆନ୍ତୁ, ଚାଇନା ଭଳିଆ କଣ୍ଟ୍ରିରେ ପବ୍ଲିକ୍ କ୍ୟୁରେ ଗୋଲ୍ଡ କିଣୁଛନ୍ତି। ତା ଅର୍ଥ ସେଇଟା ବି ଏଜୁକେଟେଡ଼ ଏରିଆ। ଲୋକେ ଭାବିଲେଣି ଯେ ରେଟ୍ଟା ଆହୁରି ହାଇକ୍ ହେଇଯିବ ଆଉ ଲୋକ ଗୋଲ୍ଡ କିଣିବାକୁ ପଡ଼ିବ। ବର୍ତ୍ତମାନ ଯଦି ନ କିଣୁଛି, ମୁଁ ଆଗାମୀ ଦିନରେ ଲକ୍ଷେ 20, ଲକ୍ଷେ 30, ଲକ୍ଷେ 40ରେ ବି କିଣିପାରିବି। ମୁଁ ସେତେ ରେଟ୍ କାହିଁ କିଣିବି? କାହିଁ ଯଦି ଇନଭେଷ୍ଟମେଣ୍ଟ ଏବେ କାହିଁ ନ କରିବି? ଏବେ ଏ ଟାଇପ୍ର ସିଚୁଏସନ୍ ଆମେ ତ ରିଏଲି ମାନେ ଏଜ୍ ଏ ବିଜନେସମ୍ୟାନ୍, ମୁଁ କେଉଁ ବଡ଼ ବିଜନେସମ୍ୟାନ୍, ମୁଁ ଯାହା ମାନେ ଷ୍ଟଡ଼ି କରୁଛି, ମାନେ ରେଟ୍ଟା ବଢ଼ି ବଢ଼ି ଯାଇଛି, କେହି କମିନି। ଏଇଟା ଯେଉଁ ବର୍ତ୍ତମାନ ଯେଉଁ ୱାନ୍ ମନ୍ଥ ଭିତରେ ଯେଉଁ ଡିଷ୍ଟର୍ବାନ୍ସଟା କ୍ରିଏଟ୍ ହେଇଛି ରେଟ୍ର, ଯେଉଁ ଟ୍ରେଡ୍ କମ୍ପିଟିସନ୍ରେ ରେଟ୍ଟା ଯେଉଁ କ୍ରିଏଟ୍ ହେଇଛି।
ସେଥିଲାଗି ଚାନ୍ସେସ୍ ଅଛି ରେଟ୍ ବଢ଼ିବାର, କମିବାର ଚାନ୍ସେସ୍ ଦେଖାଯାଉ ନାହିଁ।
ମଧ୍ୟବିତ୍ତ ପରିବାର ଉପରେ କେତେ ପ୍ରଭାବିତ କରିବ ଏ ସୁନା ଦର?
ପ୍ରଭାବିତ ତ କରିବ। ମାନେ ଦେଖନ୍ତୁ, ବର୍ତ୍ତମାନ ସିଚୁଏସନ୍ରେ ମିଡ଼ିୟମ୍ କ୍ଲାସ୍ ଫ୍ୟାମିଲି ଗୋଟେ ଗୋଲ୍ଡ ଯଦି କିଛି କିଣିବେ କି ତାଙ୍କ ରିଲେଟିଭ୍ସ ଦେବେ କି ନହେଲେ ଝିଅକୁ ଦେବେ କି, ଏଗୁଡ଼ାରେ ବହୁତ କଷ୍ଟ। ପରଚେଜ୍ କାପାସିଟି କମିଯିବ, ୱେଟ୍ କାପାସିଟି କମିଯିବ, ଏଇ ଟାଇପ୍ ସିଚୁଏସନ୍ କ୍ରିଏଟ୍ ହେବ। କିନ୍ତୁ କିଣିବେ ତ ବାଧ୍ୟ ହେଇକି କିଣିବେ, କିନ୍ତୁ ମାନେ ତାଙ୍କର ସାଟିସ୍ଫାଇ ହେବ ନାହିଁ।
ଯେତେ ରେଟ୍ ବଢ଼ିଲେ ବି ଲୋକ କିଣିଦେବା ଦରକାର।
କିଣି ମାନେ ସେଇଟା ଏସେନ୍ସିଆଲି କିଣା ହେଉଛି ପୁରା। ବର୍ତ୍ତମାନ ଲକ୍ଜରୀରେ କିଣିବାର ସେମାନେ ଦେଖନ୍ତୁ, ମଧ୍ୟବର୍ତ୍ତୀ ପରିବର୍ତ୍ତୀ ଲୋକ କିଣୁଛନ୍ତି, ମାନେ ସେଇଟା ସେମାନେ ଏସେନ୍ସିଆଲି କିଣୁଛନ୍ତି, ସେମାନେ ଲକ୍ଜରୀରେ କିଣୁନାହାନ୍ତି। ଲକ୍ଜରୀ କିଣିବା ଲୋକ ଡିଫରେନ୍ସ, ଯେ କଷ୍ଟମର ସେ ଡିଫରେଣ୍ଟ ଅଛନ୍ତି। ସେମାନେ ଏବେ ଲକ୍ଷେ 20 ହେଲେ କିଣିବେ, ଲକ୍ଷେ 30 ହେଲେ କିଣିବେ, ଲକ୍ଷେ ହେଲେ କିଣିବେ, ଯାହାର କିଣିବେ। ଲକ୍ଜରୀ ମାନେ ସେମାନେ ଇନଭେଷ୍ଟମେଣ୍ଟ କରିବାର କାପାସିଟି ଅଛି, ଆଉ ଯାହାର କାପାସିଟି ଅଛି, ପେଇଂ କାପାସିଟି ଅଛି, କିଣିବେ ଆଜ୍ଞା। ଆମର ଟେନସନ୍ ବର୍ତ୍ତମାନ କ'ଣ, ଯେଉଁ ରେଗୁଲାର ମାନେ ମଧ୍ୟବର୍ତ୍ତୀ ଲୋକ ତ ନିୟରଲି 80% ଅଛନ୍ତି। 80% ଲୋକମାନେ କେବେ ବି ସାଟିସ୍ଫାଏ ହେବେନି ଯେ ସେମାନେ ସାଟିସ୍ଫାଏ କରିପାରିବେନି, ନିଜର ପିଲାମାନଙ୍କୁ ସାଟିସ୍ଫାଏ କରିପାରିବେନି। ସେମାନେ କ୍ୱାଣ୍ଟିଟି ଅଫ୍ ପରଚେସ୍ ମାନେ ୱେଟ୍ ଅଫ୍ ପରଚେସ୍ଟା କମିଯିବ।
ଯେତେବେଳେ ସୁନା ରେଟ୍ ବଢ଼େ, ସେତେବେଳେ କ'ଣ ଦୋକାନରେ କ'ଣ ଦେଖିବାକୁ ମିଳେ? ଲୋକ ସଂଖ୍ୟା ବଢ଼େ ନା କମେ?
ଏଇଟା ଗୋଟେ ପିକୁଲିଆର କ୍ୱେଶ୍ଚିନ୍ କହିଲେ। ଆମର ଏକ୍ସପିରିଏନ୍ସ କହୁଛି, ସୁନା ରେଟ୍ ବଢ଼ିଲା ବେଳେ ବିଜନେସ୍ ଭଲ ହୁଏ। କାହିଁକି ଲୋକମାନଙ୍କ ଏକ୍ସପେକ୍ଟେସନ୍ ରହୁଛି ଆହୁରି ବଢ଼ିବ, ସେଥିପାଇଁ ଲୋକମାନେ ଆସୁଛନ୍ତି କିଣିବାକୁ। ଯଦି ରେଟ୍ କମେ, ଆମର ବିଜନେସ୍ କମିଯାଏ। କାହିଁକି ଲୋକଙ୍କର ଏକ୍ସପେକ୍ଟେସନ୍ ରହୁଛି ଆହୁରି କମିଯିବ, ଆହୁରି କମିଯିବ, ଆହୁରି କମିଯିବ, ମାନେ ସେମାନେ ଆସିବାକୁ ମାନେ ଆହୁରି ୱେଟ୍ କରୁଛନ୍ତି। ଏ ୱେଟ୍ କଲାବେଳେ ରେଟ୍ଟା ପୁଣି ଜମ୍ପ କରିଯାଉଛି, ଜମ୍ପ କଲେ ଟେନସନ୍ ହେଇଯାଉଛନ୍ତି।
ତ ଆଜିର ରେଟ୍ ସାର୍ କେତେ ଅଛି 22 କ୍ୟାରେଟ୍ ଆଉ 24?
22 କ୍ୟାରେଟ୍ଟା 9295 ପେର୍ ଗ୍ରାମ, 24 କ୍ୟାରେଟ୍ଟା 1,02,600, 10,260 ଯେଉଁଟା ହେଲା।